ଏଇଠି ଚାଲିଛି ଆମର ହଳଦୀର ମେକଅପ୍। ଆଜି ଯେହେତୁ ମ୍ୟାରେଜ ଡେ, ତ ଆପଣମାନେ ମୋର ଫୁଲ ବ୍ଲଗକୁ ଅପେକ୍ଷା କରନ୍ତୁ। ଗୋଟେ ପରେ ଗୋଟେ ମୁଁ ଦଉଛି କ୍ଲିପ୍, ଆପଣମାନେ ଏନ୍ଜୟ କରନ୍ତୁ। ପୁରା ଫୁଲ ଲୁକ୍ ଯେତେବେଳେ ରେଡି ହେଇସାରେ ମୁଁ ଆପଣମାନଙ୍କୁ ଦେଖେଇବି। ମେକଅପ୍ ଆମର ଚାଲିଥିଲା, ତାପରେ ପୁଣି ଅଳତା ପିନ୍ଧିବା ପାଇଁ ଡାକିଲେ ଯେ ସେ ପୁଣି ଚାଲିଲେ ଅଳତା ପିନ୍ଧିବା ପାଇଁ। ହଳଦୀ ରେଡି ହଉଥିଲେ, ପୁଣି ଅଳତା ପିନ୍ଧିବା ପାଇଁ ଡାକିଲେ। ବାସ୍, ସେ ଏତିକି ଏତିକି ହେଲା ତ ହେଲା। ଆଉ ସମସ୍ତେ ରେଡି ହଳଦୀ ପାଇଁ, ମେହେନ୍ଦି କହିଦଉଛି, ହଳଦୀ ପାଇଁ। ତ ଏଇଠି ଦେଖନ୍ତୁ, ସବୁ ଭାଉଜମାନେ ପୁରା ୟେଲୋ ୟେଲୋ ପିନ୍ଧିଦେଇଛନ୍ତି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମର ହଳଦୀ ଥାଳିକୁ ଯାଇଛନ୍ତି। ଆସନ୍ତୁ, ତାଙ୍କ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ହଳଦୀର ଡେକୋରେସନ କୋଉ ଭଳିଆ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଚାରିଆଡ଼େ ଯେ ହଳଦୀ ହଳଦୀ ହେଇଯାଇଛି। ଦେଖନ୍ତୁ, ଆମ ବ୍ରାଇଡ୍ ପୁରା ରେଡି ହଳଦୀ ଲୁକ୍ରେ। ରୁହ ମୋ ସାଙ୍ଗ। ଆଉ ଏଇଠି ସବୁ ଭାଉଜମାନେ ଏବେ ଫଟୋ ଉଠା ହବ, ତ ସବୁ ପୁରା ପୋଜିସନ ନେଇକି ରେଡି। ଫଟୋସୁଟ୍ ପାଇଁ ଖାଲି ସେଟଅପ୍ ଚାଲିଛି। ପିନ୍ଧିଦିଅ, ପିନ୍ଧିଦିଅ।
ଆଉ ଟିକେ ଚାଲିଥିଲେ ଆପଣ ପାର ହଉଥିବେ, ଏମିତି ହବ। ସିଧା ଖାଲି ଚାଲିକି ପାରି ଯିବା। ଦିଦି, ଆଉ ଟିକେ ପଛ।
ତ ଏବେ ଆମର ହଳଦୀ ରସମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ଆଜି ପୁରା ହଳଦୀ ହଳଦୀ ଦେଖାଯାଉଛି। ତ ସମସ୍ତେ ଆଜି ପୁରା ହଳଦୀ ବସନ୍ତ, ତ ବହୁତ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି। ଆଉ ଏଇଠି ଆମର ହଳଦୀ କମ୍ ଲଗା ହେଉଛି, ବେଶୀ ଫଟୋସୁଟ୍ ହେଉଛି। ତ ମୋ ଗାଲ ସାରା ଏଠି ହଳଦୀ ଲାଗିଯାଇଛି। ମୋ ସ୍ୱାମୀ ରତ୍ନଙ୍କ ଗାଲରେ ବି କିଏ ଗୋଟେ ହଳଦୀ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ମୁଁ ହିଁ ସେଟା ଲଗେଇଛି। ତ ଏଇଠି ଖାଲି ଫଟୋସୁଟ୍ ହେଉଛି, ଦେନ୍ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୋ ନାକରେ ବି କିଏ ଗୋଟେ ହଳଦୀ ଲଗେଇ ଦେଇଛି ଲୋ, ମୁହଁଟା ପୁରା ମୋର ହଳଦୀ ହେଇଯାଇଛି। ସମସ୍ତେ ପୁରା ହଳଦୀ ବସନ୍ତ ହେଇଯାଇଛନ୍ତି। ତମେ କଳା ଚଷମା, କାଲା ଚଷମା, ସମସ୍ତେ ଏଇଠି ପୁରା ହଳଦୀ ବସନ୍ତ ହେଇକି ଘୁରିଲେ। ହଁ, ନା, କେହି ଉଠିବେନି, ସବୁ ଏଇଠି ଛନ୍ଦି ହେଇଯିବେ।
ସିଏ ଏବେ ପୁରା ଫଟୋ ସୁଟ୍ରେ ବ୍ୟସ୍ତ।
ଇଏ ବୋପା, ଇଏ ବୋପା। ଗର୍ଲସ ମାନଙ୍କ ଫଟୋସୁଟ୍ ପରେ ଏବେ ଆମେ ବଏଜ ମାନେ ରେଡି ହେଇଗଲେଣି ଫଟୋସୁଟ୍ କରିବା ପାଇଁ। ଆଉ ବା ସରିଲା। ଓକେ, ଡ୍ୟାନ୍ସ। ଦିଦିଙ୍କୁ ଥରେ ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ଟୁ ଗର୍ଜିୟସ୍ ନଣନ୍ଦ। ସେ ମତେ ଭାଉଜ ଡାକୁଛନ୍ତି, ମୁଁ ତାଙ୍କୁ ଦିଦି ଡାକୁଛି। ଦେଖୁଛ କି ୟେଲୋ, କୋଉଠି ଥିଲ? ଯୋଉମାନଙ୍କ ପାଇଁ ପ୍ରସ୍ତାବ ଦରକାର ତ ଅତି ଶୀଘ୍ର ପ୍ରସ୍ତାବ ପକାନ୍ତୁ।
I'm already committed.
ଓ ମାଇ ଗଡ୍, ଛାଡ଼, ଏଠି ଆଉ କିଛି ଲାଭ ନାହିଁ। ଏଇ ପଛରେ ଜଣେ ଅଛନ୍ତି, ତାଙ୍କ ପାଖରେ ଯଦି ପ୍ରସ୍ତାବ ପକେଇ ପାରିବ। ସିଏ କମିଟେଡ ନୁହନ୍ତି। ଏ ଭାଇ, ସମସ୍ତେ ବିଜି ତ। ଆଉ ଜଣେ ଅଛି, ସେ ଛୁଆଟେ। ତ ଦି ଜଣ ଯାକ କମିଟେଡ ହେଲା, ଆଉ କିଛି ଲାଭ ନାହିଁ ଏଠି ତାହେଲେ, ଛାଡ଼। ଛକ
ଲାଭ ନାହିଁ ଦର୍ଶକ ବନ୍ଧୁ।
ଖାଲି ବାହାଘରକୁ ଆସିବେ, ଖାଇ ପିଇକି ଯିବେ।
ଖାଇ ପିଇକି ଯିବେ।
ଦର୍ଶକ ବନ୍ଧୁ ଟିକେ ନାହାନ୍ତି।
ଆଉ କହିଦିଅ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ନିଶ୍ଚିତ ଭାବରେ କରନ୍ତୁ। ଆମର ଏମିତି ନୂଆ ନୂଆ ବ୍ଲଗକୁ ସବୁବେଳେ ଦେଖନ୍ତୁ। ଆଉ ବ୍ଲଗ ମୁଁ ଏଇଠି ଏଣ୍ଡ କରିନି, ବ୍ଲଗ ଏଇଠି ଏଣ୍ଡ କରିନି। ଭାଇ, କଣ?
ମୋ ଆବାଜଟା କାଟିଦେବ, ଆଉ ଯାହା।
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଇଏ ବାକି ଏବେ ଛୁଆଟେ, ୟାକୁ କେହି ପ୍ରସ୍ତାବ ପକେଇବନି। ହେଇ, ଇଏ ଗୋଟେ ଅଛି, ୟା ସହିତ ପ୍ରସ୍ତାବ ପକେଇ ପାରିବ।
ନା।
I am committed କହିଦିଅ।
I am already committed.
ଏବେ ଦେଖନ୍ତୁ କୋଉ ଅବସ୍ଥା ହବ।
1, 2, 3, start.
ଏଇ ଆମେ ଚାଲି ଚାଲି ପୁରା ଥକି ଗଲୁ। ଏଇଟା କିସ ସବୁ ୟେଲୋ ୟେଲୋ କରିଦେଲେ ମୋର।
ଡେରି ବି ହବନି କାନ୍ଥରେ।
ହଁ, ବ୍ଲୁ ହେଇଯାଉଛି। ମୁଁ ସେଥିପାଇଁ ଭାବୁଛି ମୋ I shadow ଗୁଡା ବ୍ଲୁ କି, ଦେଖିଲା ବେଳକୁ ନା ତ, ମୁଁ ପିଙ୍କଟା ନେଇଛି।
ଏରକମ ବସିଲେ ଟିକେ ଶାନ୍ତି।
ବୁଲି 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 ସବୁ ଥକିଗଲୁ। ବୁଢ଼ା ଖିଆ ଚାଲିଛି, ଗାଧେଇ ପାଧେଇ ସାରିକି ଝିଅ ଆମର। ହଁ।
ସେଟାରେ ସବୁ ଲୋକ ପିନ୍ଧିଲାନି, ଗୋଟେ ଦିଟା ପିନ୍ଧେଇ ଦେଲା, ଏଇନା ଟାଇମ୍ ନାହିଁ।
ଅଛି କିଲୋ?
ବନ୍ଦ ହେଇଯାଇଥିବ ନା?
ନାଇଁ ତ, ଚାମଚ ତ ନାହିଁ।
ଖୁଡ଼ି ମାନେ ବି ଯାଅ, ଖଣ୍ଡେ ଖଣ୍ଡେ ପାଟିରେ ଦବ, ଯାଅ। ମୋର କିସ?
ଏବେ ଯାଉଛୁ ମନ୍ଦିର ମୁଣ୍ଡିଆ ମାରିବା ପାଇଁ। ମୁଣ୍ଡିଆ ମାରିବା ପାଇଁ।
ତାପରେ ଆସିଲେ ଆଉ ସଜବାଜ ହେବେ। ଅଲରେଡ଼ି ଆମ ବ୍ୟୁଟିସିଆନ୍ ଆସିଗଲେଣି ବୋଧେ ନା? ଆସିଛନ୍ତି, ସେ ଆସିଗଲେଣି। ତାପରେ ସଜବାଜ ହବା। ପାଖରେ ଯାଉ ମନ୍ଦିରଟା ବୋଲି ସିନା ମନ୍ଦିର। ମୋ ଠିକଣା ଜାଗାକୁ ପହଞ୍ଚି ଯାଇଛୁ। ଏବେ ମେକଅପ୍ ହେବେ ଆମ ବ୍ରାଇଡ୍ ମ୍ୟାଡ଼ାମ୍। ସେଠି ଆମର ରିଙ୍ଗ ଲାଇଟ୍ ସଜାଡୁଛନ୍ତି। ଗୋଟେ ଫାଙ୍କା ଘର ଫାଇନାଲି ମିଳିଗଲା। ଏଇଠି ସଜ ହେବେ। ସଜ ହେଇ ସାରିଲା ପରେ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି। ଏଇଠି ଆମର ଓଭରଅଲ୍ ଲୁକ୍ ଆସିଗଲାଣି। ଆଉ ମ୍ୟାଡ଼ାମ୍ ଏଠି ବସିକି ORS ପିଉଛନ୍ତି ହେଲା। ହଉ, ସରୁ ଲୁକ୍ ସରୁ। ମୁଁ ସେଇଟା ହିଁ ଭାବୁଛି ଯେ ସାମ୍ନାରେ କେମିତି କହୁଛନ୍ତି। ଆଉ ଅଳ୍ପ ସମୟ ପରେ ଫୁଲ୍ ଲୁକ୍ ନେଇକି ରେଡ଼ି ହେଇଯିବା ନା କିସ? ବାସ୍, ଏଇଠି ଲୁକ୍ ଆମର ରେଡ଼ି ହେଉଛି। ଖାଲି ଲେହେଙ୍ଗାଟା ପିନ୍ଧିଲେ ଲୁକ୍ ଆମର କମ୍ପ୍ଲିଟ୍ ହେଇଯିବ। ଗୁଡ୍। ଶାଢ଼ୀ ସେ ପିନ୍ଧିକି ଅଛନ୍ତି।
ଶାଢ଼ୀ ତ ବଢ଼ିଆ ଦେଖାଯାଉଛି।
ହଁ।
ଇଏ ଲିଷ୍ଟ।
ବାସ୍, ମୋ ଲୁକ୍ ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଇଏ ହେଉଛି ମୋର ବ୍ରାଇଡାଲ ଲେହେଙ୍ଗା। ତ ମୁଁ ପିନ୍ଧେଇଛି, କାହିଁକିନା ଏଗୁଡ଼ା କିଛି କାମରେ ଲାଗୁନି। ତ ଫାଇନାଲି ଏଇଟା ମୁଁ ବୋଧେ ବାହାଘରରେ ଯାହା, ତାପରେ ଏଇଟା ପିନ୍ଧିଛି। ତ ଫାଇନାଲି ଲୁକ୍ ମୋର ରେଡ଼ି। ବେଶୀ କିଛି ହେଇନି, ଯାହା ନିଜେ ନିଜେ ଆମେ ସଜେଇଛୁ ନା କି ଦିଦି? ହେଇଲୋ ଦିଦି ଖାଲି ଫଟୋ ଉଠାଉଛନ୍ତି। ଏଇଟା ଆଉ ଜିତୁ ଭାଇ ବି ରେଡ଼ି ପୁରା, ସେ ଗୋଲାପ ଧରି ବୁଲୁଛନ୍ତି। ହ୍ୟାଲୋ। ଚାଲନ୍ତୁ ଆମ ବ୍ରାଇଡକୁ ଦେଖିବା। ଷ୍ଟେଜ ଉପରେ ସେ ଅଲରେଡି ପଳେଇ ଗଲେଣି। ଆଉ ମୋ ସ୍ୱାମୀ ସେଠି ପୁରା ଲୁଗାପଟା ସଜାଡ଼ିବାରେ ବ୍ୟସ୍ତ।
ଶୀଘ୍ର ପଳେଇ ଯାଉଛନ୍ତି। ତ ଟାଟା।
ଟାଟା, bye bye.
ବହୁତ ମିସ୍ କରିବୁ ଆମେ ରାତି ସାରା। ଆଉ ହାପି ଜର୍ଣ୍ଣି, ଭଲସେ ଯିବ।
ଜର୍ଣ୍ଣି ତୁମକୁ ବି। ତୁମେ ବି ସକାଳୁ 5ଟା ବେଳକୁ ଉଠିକି ଯିବ।
ଏଇ ଦି ଜଣ ପିଲାକୁ ଦେଖନ୍ତୁ, ଯୋଉ ଯାହାଘର ଝିଅରେ ବାହା ହେଇ ପାରୁନାହାନ୍ତି, ଏଇମାନଙ୍କ ସହିତ ଥରେ ପ୍ରସ୍ତାବ ପକେଇ ପାରିବେ। ହେଲା, ସେ ପୁଣି ଲାଜରେ ପଳେଇ ଯାଉଛନ୍ତି। ମାନେ ଏଇଟା ହଉଛି
ଇଏ କ୍ୟାଣ୍ଡିଡେଟ୍।
ଇଏ ହଉଛନ୍ତି ବଡ ଭାଇ।
ଆଜ୍ଞା।
ତ ଆଗ
ମୋ ଭାଇ ପାଇଁ ମୁଁ ଖୋଜୁଛି ଗୋଟେ ବହୁତ ନିରୀହ, ନା ନା, ନିରୀହ ବେଶୀ ବି ନାହିଁ, ସ୍ମାର୍ଟ ଆଣ୍ଡ ନିରୀହ ପ୍ଲସ୍ କମ୍ବୋ। ଦେଖନ୍ତୁ।
ଭାଇଟା ଯଦି ଚୋବେଇ ଖାଇପାରିବ।
ଚୋବେଇ ଖାଇବ, କେତେ ହ୍ୟାଣ୍ଡସମ୍।
ହଁ, ଫୁଲ ବି ଗଳି ପଡିଲା ଝିଅ କଥା ଉଠିଲା ବେଳକୁ। ଆମେ ଖିଆ ପିଆ ସାରି ଦେଇକି ଏଯାଏଁ ବର ପହଞ୍ଚିନି। ଆଉ ଆମ ଅବସ୍ଥା ଦେଖନ୍ତୁ, ମୁଁ ଯୋଉ ଲେହେଙ୍ଗା ଫେହେଙ୍ଗା ପିନ୍ଧି ଟଙ୍ଗ ଟଙ୍ଗ ହଉଥିଲି, ତାପରେ ମୋ ଯୋଉ ଅବସ୍ଥା, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁଣି ପୁରା ଅରିଜିନାଲ ଲୁକ୍କୁ ପଳେଇ ଆସିଲି। ଆଉ ଇଏ ମ୍ୟାଡ଼ାମଙ୍କର ଜୋସ୍ କମିନି, ସେ ଏବେ ବି ଚଲେଇଛନ୍ତି ଫଟୋସୁଟ୍।
ଛି ଛି ମା, ଏଇଟା ଜମା ରଖିବନି।
ଏଇ ଦିଦି ଦେଖୁଛନ୍ତି ନା, ତାଙ୍କ ଅବସ୍ଥା ବି ପୁରା ସାଂଘାତିକ। ଏଇ ଦେଖୁଛନ୍ତି ତ, ଏଇଭଳିଆ ସମସ୍ତଙ୍କର ହଉଥିବ ବୋଧେ।
ମୁଁ ଯାଉଛି ଏଠି ମୁଡି ମାଡିକି ସବୁ।
ଆଉ ଇଏ ସବୁ ଆମେ ପୁରା ଝାଉଁଳି ବାହାଇ ସେ
ଫ୍ରେଶ ହେଇଯାଏ। ଫ୍ରେଶ ହେଇଯାଏ, ଏମିତି ରହିବା।
ପୁରା ଆହୁରି ଫ୍ରେଶ ହବ, ଫ୍ରେଶ ହବ।
ହଁ।
ସେ fresh।
ଆସିଲା ଯାଇ ଏଭଳିଆ ରହିବା।
ମୋ ସ୍ୱାମୀ ରତ୍ନ ଏଇଠି ଶୋଇଛନ୍ତି।
ଏଇଟା କାହା?
ମୁଁ ତାଙ୍କୁ ଜଗିକି ବଇଛି ଆଉ।
ଲଗେଇ ଦେଇଛି।
କୋଉ ଗୀତ? କନ୍ୟା, ଓ କନ୍ୟା, କନ୍ୟା,
ତା ପୂର୍ବଟା।
ଓ କନ୍ୟା।
ଏପଟେ ସିଆଡି ଗନା ବ୍ଲଗର।
ଇଆଡକୁ ଇଆଡେ ନା।
ଗୋଗୋ ମାଛ।
ଆଉ ତମେ ଦୁଲହନ କାଇଁ ଶରମଉଛ? ଏପଟେ ଅନେଇଲେ ସିନା ଆମେ ଦେଖିବୁ କେତେ ଶରମଉଛ।
दुल्हन क्यों शर्माए?
ଆଚ୍ଛା, ଦୁଲହନ କ୍यों ଶର୍ମାଏ?
दुल्हन क्यों भला शर्माए? क्यों भला शर्माए?
ସେଇ ତ କଥା।
शर्माने की जरूरत है ही क्या?
ସେଇ ତ କଥା, କିଛି ଦରକାର, କିଛି ଦରକାର।
ଆଉ ଖଣ୍ଡେ କେମିତି?
ହେଇଛି ଏବେ ବାହାରେ ବାହାଘର ଚାଲିଛି, ଆଉ ଏଇଠି ଆମର କିସ ହଉଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ହେଲା, କିଏ ଝାଡା ଝାଡି କରୁଛି ଯାଇକି।
କିଛି ଖାଇବନି। ମାନିଯିବ, ସେ ଖାଇଦେବ ସତରେ, ସେ ମାନିଯିବ।
ମୋର ମାନେ ଏମିତି ତମର କୁଆଡେ ଆମର ଅଲଗା ନା, ମୋ ଉପରେ ତମେ କନସେନ୍ଟ୍ରେଟ କରନି, ଏପଟେ ଆଉ।
ଦେଖୁ ଦେଖୁ ବାହାଘର ବି ଆମର ସରିଗଲା ଚିକି ଦିଦିଙ୍କର। ତ ବାହାଘର ହେଲା ଟାଇମ୍ରେ ତ ମୁଁ ଏତେ କିଛି ରେକର୍ଡ଼ କରିନଥିଲି, ତ ଯେତିକି ଯାହା ରେକର୍ଡ଼ କରିଥିଲି ଆପଣମାନଙ୍କୁ ସେୟାର କରିଛି। ତ ଏନଗେଜମେଣ୍ଟ, ମେହେନ୍ଦି, ବାହାଘର ସବୁ ଭ୍ଲଗ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପୋଷ୍ଟ କରିଛି। ମୋତେ ଆପଣମାନଙ୍କୁ କେଉଁ ଭ୍ଲଗ୍ ସବୁଠୁ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ।